ନମସ୍କାର, ଆପଣଙ୍କର ମନପସନ୍ଦ କାର୍ଯ୍ୟକ୍ରମ ଆମ ରୋଷେଇକୁ ସ୍ୱାଗତ କରୁଛି ମୁଁ ଅନସୂୟା। ଏମିତି କିଛି ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର ନେଇ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର କୁରୁଣ୍ଟି ଅଞ୍ଚଳରେ। ଆଉ ସେ ସବୁକୁ ପ୍ରସ୍ତୁତି କରିବା ପାଇଁ ଆମ ସହିତ ଆଜି ଯେଉଁ ଗୃହିଣୀ ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।
ଅତିଥି ଦେବ ଭବ। ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଆମ ଓଡ଼ିଆ ଚଳଣିରେ ଟିକେ ସ୍ୱାଗତ ଜଣାଉଛି।
ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଯେଉଁ ଗୃହିଣୀଙ୍କ ବିଷୟରେ ଆମେ କଥା ହେଉଥିଲେ, ସେ ଆଉ କେହି ନୁହନ୍ତି, ସୌଦାମିନୀ ସାମଲ। ଆମେ ବର୍ତ୍ତମାନ ତାଙ୍କରି ରୋଷେଇଶାଳାରେ ଅଛୁ ଆଉ ସେ ଆଜି ଆମକୁ କିଛି ରେସିପି କରିକି ଦେଖେଇବେ ଏବଂ ଆମେ ମଧ୍ୟ ଶିଖିବା। ତେବେ ଆସନ୍ତୁ ତାଙ୍କଠାରୁ ବୁଝିବା କ'ଣ ସରପ୍ରାଇଜ୍ ରଖିଛନ୍ତି ନା କ'ଣ। ମ୍ୟାଡ଼ାମ୍, ଆଜି କ'ଣ ସରପ୍ରାଇଜ୍ ରଖିଛନ୍ତି, କ'ଣ ପ୍ରସ୍ତୁତ କରି ଦେଖେଇବେ ଆମର ଦର୍ଶକମାନଙ୍କୁ?
ଗେସ୍ କରନ୍ତୁ ଆପଣ।
ଗେସ୍ କରିବି? ମସଲା ତ ସବୁ କିଛି ରଖା ହେଇଛି ବହୁତ ପ୍ରକାରର, କିନ୍ତୁ ମୋତେ କାହିଁ କିଛି ମେନ୍ ଇନଗ୍ରିଡ଼ିଏଣ୍ଟ ମାନେ ଦେଖିବାକୁ ପାଉନି। ଆପଣ ହିଁ କହିଦିଅନ୍ତୁ। ୱାଓ, କୁହନ୍ତୁ।
ଆମେ ଆଜି ୟା ଉପରେ ରୋଷେଇ କରିବା।
ଆଚ୍ଛା, କଙ୍କଡ଼ା ଦେଖିପାରୁଛନ୍ତି। ତେବେ ତାହେଲେ ଆଜି ଏଇଟା ହେଉଛି ସରପ୍ରାଇଜ୍। ତାହେଲେ ଆମର ଏଠି କଙ୍କଡ଼ାରେ ଆଜି କ'ଣ ପ୍ରସ୍ତୁତ କରିବେ?
କଙ୍କଡ଼ାରେ ମୁଁ ଗୋଟେ ନୂଆ ପ୍ରକାର ରେସିପି କରିବି। ମୁଁ ତାକୁ କହୁଛନ୍ତି ନଡ଼ିଆ ରସରେ କଙ୍କଡ଼ା ତରକାରୀ।
ଆଚ୍ଛା, ତେବେ ମ୍ୟାଡ଼ାମ୍, ଆମର ଏଇ ନଡ଼ିଆ ରସ କଙ୍କଡ଼ା ପାଇଁକି କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଆମେ ଆମ ଦର୍ଶକମାନଙ୍କୁ କହିଦେବା।
ଆମ ନଡ଼ିଆ ରସରେ କଙ୍କଡ଼ା ତରକାରୀ କରିବାକୁ ହେଲେ ସାମଗ୍ରୀ: କଙ୍କଡ଼ା, କିଛି ନଡ଼ିଆ, ହଳଦୀ ଗୁଣ୍ଡ, ଗୋଟା ଜିରା, ଚିନି, ଗୋଟା ଧଣିଆ, ଲଙ୍କା ଗୁଣ୍ଡ, ସୋରିଷ, ଲୁଣ, କଟା ପିଆଜ, ଗୋଟା ଗରମ ମସଲା, ଗୁଣ୍ଡ ଗରମ ମସଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଦହି, ଟମାଟୋ।
ଏଇସବୁ ଆମର ଦରକାର ସବୁ ସାମଗ୍ରୀ।
ଆଉ ସୋରିଷ ତେଲ।
ସୋରିଷ ତେଲ, ହଁ, ତେଲ, ସୋରିଷ ତେଲ ହିଁ ଆମେ ବ୍ୟବହାର କରିବା। ଆଚ୍ଛା, ଗୋଟା ଗରମ ମସଲାରେ ଆମର କ'ଣ କ'ଣ ସବୁ ନେଇଛନ୍ତି?
ତେଜପତ୍ର, ଡାଲଚିନି, ଗୁଜୁରାତି, ଏଇଟା ଚକ୍ରି କହନ୍ତି।
ତ ମ୍ୟାଡ଼ାମ୍, ଆମର ନଡ଼ିଆ ରସ କଙ୍କଡ଼ା ଆମେ ଯେଉଁ ପ୍ରସ୍ତୁତ କରିବା, ଆମର କଙ୍କଡ଼ାକୁ ଆମେ କେମିତି ପ୍ରୋସେସିଂଟା କରିବା? ଗୋଟା କଙ୍କଡ଼ା ଅଛି ଯେହେତୁ।
ଆମେ କଙ୍କଡ଼ାକୁ ଆଣି ସାରିଲା ପରେ ଘରକୁ ତାକୁ ପ୍ରଥମେ ପରିଷ୍କାର ପାଣିରେ ତାକୁ ଧୋଇଦେବା। ଧୋଇ ଆମେ ତାକୁ ଦୁଇଟା ତରିକାରେ ତିଆରି କରିବା। ପ୍ରଥମେ କଞ୍ଚା ଗୋଡ଼ ଗୁଡ଼ାକୁ ସବୁ ଭାଙ୍ଗିଦେବା। ଭାଙ୍ଗି ତାକୁ ଆମେ ବାଟିଦେବା, ଶିଳରେ ହଉ କିମ୍ବା ଗ୍ରାଇଣ୍ଡରରେ ତାକୁ ବାଟିଦେବା। ବାଟିଦେଇ ତାକୁ ପାଣିରେ ଗୋଳେଇକି ସେ ପାଣିଟାକୁ ଆମେ ଛାଣିଦେବା। ସେ ପାଣିକୁ ପୁଣି ଗ୍ୟାସରେ ଆମେ ବସେଇବା। ସେ ଛେନା, କ୍ଷୀର ଛେନା ଯେମିତି ହୁଏ, ସେ ସେମିତି ଛେନା ଟାଇପ୍ର ଜିନିଷଟା ହେବ। ହେଇସାରିଲା ପରେ ତାକୁ ଆମେ କଡ଼େଇରେ ତେଲ ଦେଇକି ତାକୁ ହଳଦୀ ଲୁଣ ପକାଇ ତାକୁ ଭାଜି ତାକୁ ରଖିବା।
ଆଚ୍ଛା, ସୌଦାମିନୀ ମ୍ୟାଡ଼ାମଙ୍କ କହିବା ଅନୁସାରେ କି କଙ୍କଡ଼ାକୁ ଦୁଇଟା ପ୍ରକାରରେ ସେ ପ୍ରୋସେସିଂ କରୁଛନ୍ତି। ତାର ଗୋଡ଼ ଗୁଡ଼ିକୁ ଭାଙ୍ଗି ଦେଇ କିଛି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାତ୍ରରେ ରଖିଦେବେ। କିଛି କଡ଼େଇରେ ଗରମ ପାଣି ବସେଇ ତାକୁ ଫୁଟିଗଲା ପରେ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା କଙ୍କଡ଼ାକୁ ସେଥିରେ ପକାଇଦେବେ। କିଛି ଛେନା ଭଳି ଛିଡ଼ିଯିବ। ତାପରେ ତାକୁ ବାହାର କରିଦେବେ ଆଉ କଡ଼େଇରେ ତେଲ, ଲୁଣ, ହଳଦୀ ଦେଇ ତାକୁ ଭାଜିଦେବେ। ସେ ଗୋଡ଼ ପାଟି ମାନେ ଭାଜିକି ରଖିଦେବେ। ତାପରେ ଆମର ମଝି ପୋର୍ସନ୍, ଯେଉଁ କଙ୍କଡ଼ାର ମଝି ପୋର୍ସନ୍ଟା ଅଛି, ତାପରେ ତାକୁ ଡ୍ରେସିଂ କରିବେ। ତାକୁ ଗରମ ପାଣିରେ ପକାଇକି କିଛି ସିଝେଇ ଦେବେ, ଯେମିତିକି ମ୍ୟାଡ଼ାମ୍ ଏଇଠି ରଖିଛନ୍ତି ପ୍ରୋସେସିଂ କରିକି। ଏଇଟା ସିଝା ମାନେ ମଝି ପାର୍ଟଟା। ଏଇଠି ମ୍ୟାଡ଼ାମ୍ ରଖିଛନ୍ତି ଯେଉଁ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ଭାଜିକି ଲୁଣ ହଳଦୀ ପକାଇକି ଭାଜିକି।
ଆସନ୍ତୁ, ଆମେ ଏବେ ଗ୍ୟାସ୍ ଲଗାଇବା। ମୋତେ କଡ଼େଇଟା ଦିଅନ୍ତୁ।
ଏଥିପାଇଁ ଆପଣ ସୋରିଷ ତେଲ ନେଇଛନ୍ତି?
ଆଜ୍ଞା।
ବର୍ତ୍ତମାନ କଡ଼େଇ ତାତିଗଲାଣି, ତେଲ ପକାଇବା।
ହଁ, ଆମେ ଏବେ ତେଲ ପକାଇବା। କଙ୍କଡ଼ାଟିକୁ ଭାଜିବା।
କଙ୍କଡ଼ାକୁ ଭାଜିବା ପ୍ରଥମେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କଙ୍କଡ଼ା ନଡ଼ିଆ ରସ, ଯାହାକୁ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଆମର ସୌଦାମିନୀ ମ୍ୟାଡ଼ାମ୍। ବର୍ତ୍ତମାନ ତେଲ ତାତିଲା, ଆମର ମଝି ପୋର୍ସନ୍ କଙ୍କଡ଼ାର ତାକୁ ଏନେ ଭାଜିବା। ଏଇଟା କେତେ ସମୟ ଆମେ ଭଜା ହେବ ମ୍ୟାଡ଼ାମ୍?
ଅଳ୍ପ ସମୟ ଭଜା ହେବ। ଭଜା ସରିଲା ପରେ ଆମେ ତରକାରୀ ଆରମ୍ଭ କରିବା।
ଏକଦମ ନିଆରା ରେସିପି ଆଜି, ନଡ଼ିଆ ରସ କଙ୍କଡ଼ା ନା?
ଏଇଟା ମ୍ୟାଡ଼ାମ୍ ରଖିଦିଅ।
ଓକେ।
ଯେହେତୁ ସିଝିକି ଅଛି, ଆମେ ତାକୁ ଖାଲି ଅଳ୍ପ ସମୟ ଭାଜିଲା ପରେ
ଟିକେ ମାନେ ଲାଲ ଲାଲ ତକ ଟିକେ ଭାଜିବା।
ହଁ। ଟିକେ ବାଦାମୀ କଲର୍ ହେଇ ଆସିବ। ତାପରେ ଆମେ ଏବେ ଟିକେ ହଳଦୀ ପକାଇବା। ଅଳ୍ପ ଟିକେ ଲୁଣ ପକାଇବା।
ଲୁଣ ଏଇଟା ନିଅନ୍ତୁ। ତ ସେଟା ତ ପ୍ରସ୍ତୁତ
ଆମେ ଗ୍ୟାସ୍ ଫୁଲରେ ଦେଇକି ତାକୁ ଆମେ ଭାଜିବା।
ଭାଜିବା। ଆଚ୍ଛା, ଫୁଲ୍ ଆଞ୍ଚ ଦେବା ଏଥିରେ।
ଆଜ୍ଞା, ଫୁଲ୍ ଆଞ୍ଚରେ ସେଟା।
ଫୁଲ୍ ଆଞ୍ଚରେ ଏବେ ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। କଙ୍କଡ଼ା ନଡ଼ିଆ ରସ ତ ପ୍ରସ୍ତୁତ ହେବ, କିନ୍ତୁ ତା ଭିତରେ ଆମେ ମ୍ୟାଡ଼ାମଙ୍କ ସହିତ ଟିକେ ଗପସପ କରିବା, ଟିକେ କଥାବାର୍ତ୍ତା ହେବା। ଆପଣ ମ୍ୟାଡ଼ାମ କେମିତି କ'ଣ ଦିନ, ପୁରା ଦିନ ସାରା କେମିତି କ'ଣ ମାନେ କଟାନ୍ତି ଦିନକୁ, ଆଉ ଘରେ କିଏ କିଏ ରହୁଛନ୍ତି ସମସ୍ତେ କିଛି କୁହନ୍ତୁ ଆମକୁ।
ଘରେ ମୋର ଯୌଥ ପରିବାର। ଘରେ ଶାଶୁ, ଦିଅର, ନଣନ୍ଦ ସମସ୍ତେ ରହନ୍ତି, ଯା, ପୁତୁରା, ଝିଆରୀ, ପୁଅ, ଝିଅ ସମସ୍ତେ ଆମେ ଜଏଣ୍ଟରେ ରହୁ।
ଆଚ୍ଛା, ସମସ୍ତେ ମିଶିକି ରୁହନ୍ତି?
ଆଜ୍ଞା। କେତେବେଳେ ମନ ହେଲେ କବିତା ଲେଖେ, ଛୋଟ ଛୋଟ ଗପ ଲେଖେ, ଗୀତ ବି ଗାଏ ଅଳ୍ପ ଅଳ୍ପ।
ସେଥିପାଇଁ ତ ଆମେ ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ତାଙ୍କୁ କୁହାଯାଇଛି ଆଉ ଶ୍ରେଷ୍ଠ ଓଡ଼ିଆଣୀ ବି କୁହାଯାଇଛି। ଆସିଲା ପରେ ମୁଁ ଦେଖିଲି ମ୍ୟାଡ଼ାମଙ୍କ ଘରେ ବହୁତ ପୁରସ୍କାର, ବହୁତ କିଛି। ତ ସେସବୁ କେମିତି ଆପଣ ସବୁ କେଉଁଠୁ କ'ଣ ପାଇଛନ୍ତି?
ପ୍ରଥମେ ତ କହିବାକୁ ଗଲେ ଜଣେ ସଫଳ ପୁରୁଷ ପଛରେ ଯେମିତି ଜଣେ ନାରୀଙ୍କର ହାତ ଥାଏ, ସେମିତି ଜଣେ ସଫଳ ଗୃହିଣୀ ହେବାରେ ବି ସ୍ୱାମୀଙ୍କର ହାତ ଥାଏ।
ଆଚ୍ଛା, ବାহ, ତାହେଲେ
ସବୁବେଳେ ପୁଅ, ଝିଅ, ପରିବାର, ସ୍ୱାମୀ ସମସ୍ତଙ୍କର ପ୍ରେରଣା, ଉତ୍ସାହ ମୋତେ ଆଗକୁ ଯିବା ପାଇଁ ନୂଆ ନୂଆ ରାସ୍ତା ଦେଖାଏ।
ତାହେଲେ ସର୍ବଗୁଣ ସମ୍ପନ୍ନ। ଟିକେ ମାନେ ଲାଲ ଲାଲ ତକ ଟିକେ ଭାଜିବା।
ଟିକେ ବାଦାମୀ କଲର୍ ହେଇ ଆସିବ।
ଆଚ୍ଛା, ବର୍ତ୍ତମାନ ଆମର କଙ୍କଡ଼ା ଭଜା ହେଇଗଲାଣି। ଏଇ ଅବସ୍ଥାରେ କଙ୍କଡ଼ାକୁ ବାହାର କରିବେ।
ଏବେ ମୁଁ ୟାକୁ ଗୋଟେ ପାତ୍ରରେ ବାହାର କରି ରଖିଦେଉଛି, ତାପରେ ଆମେ ତରକାରୀ କରିବା। ଏବେ ଆମେ ତରକାରୀ କରିବା। ପ୍ରଥମେ ମୁଁ ତେଲ ଦେବି।
ଆପଣମାନେ ମନେ ରଖିଥାନ୍ତୁ ଯେ ସୋରିଷ ତେଲରେ ହିଁ ଆମର କଙ୍କଡ଼ା ନଡ଼ିଆ ରସ ତିଆରି ହେବ ଆଜି।
ସାଧାରଣତଃ ସୋରିଷ ତେଲରେ ଆମିଷ ଜିନିଷ ରୋଷେଇ କଲେ ତାର ସ୍ୱାଦ ବଢ଼ିଯାଏ।
ଟେଷ୍ଟଟା ଟିକେ ତେଲ ଆମର ଗରମ ହେଇଗଲାଣି।
ଆମେ ଏବେ ଚିନି ପକାଇବା। 1 ଚାମଚ ଚିନି।
ଚିନିଟା କ'ଣ ପାଇଁ ପକାଇବା?
ତରକାରୀଟା ଟିକେ ରଙ୍ଗ ଭଲ ଆଜ୍ଞା।
କଲର୍ ଆଣିବା ପାଇଁ।
ଆମେ ଏବେ ଚିନି ଫେଣ ଉଠି କଲର୍ ହେଇଗଲାଣି। ଆମେ ଏବେ ଗୋଟା ମସଲା ପକାଇବା ଏଥିରେ।
ଗୋଟା ମସଲା କ'ଣ କ'ଣ?
ଆମେ ତେଜପତ୍ର ପକେଇଲି, ୟାପରେ ଡାଲଚିନି ପକେଇଲି। ଆମର ତାପରେ ଚକରି ପକେଇଲି।
ତେଜପତ୍ର, ଡାଲଚିନି, ଫୁଲଚକ୍ରି।
ଆଜ୍ଞା।
ତିନିଟା ଯାକ ଗୋଟା ମସଲା ଏକାଥରେ ପକେଇଦେବେ।
ୟାପରେ ଆମେ ପିଆଜ ପକେଇବା।
ପିଆଜକୁ ବାଟିକି ରଖିଛନ୍ତି?
ଆଜ୍ଞା।
ଖାଲି ପିଆଜ?
କଟା ପିଆଜ ବି ଅଛି, ଆମେ ପକେଇବା ବର୍ତ୍ତମାନ କଟା ପିଆଜ।
ଆଚ୍ଛା, ଆଗ କଟା ପିଆଜ ଦେବା, ଘାଣ୍ଟି ଦେବା ତାକୁ ଟିକେ ନା। କଟା ପିଆଜଟାକୁ ଏବେ କିଛି ସମୟ ଭାଜିବା।
ପିଆଜଟା ଆମେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଆମେ ବଟା ପିଆଜ, ବଟା ମସଲା ସବୁ ଦେବା, ମସଲାକୁ କଷିବା। ଏବେ ହେଇଗଲାଣି ମ୍ୟାଡ଼ାମ୍ ପିଆଜ।
ହେଇଗଲାଣି। ବଡ଼ ଚାମଚରେ 3 ଚାମଚ ପିଆଜ ବଟା ବର୍ତ୍ତମାନ ଦେଉଛନ୍ତି ମ୍ୟାଡ଼ାମ୍। ଘାଣ୍ଟି ଦେବା ଟିକେ।
ଆମେ ଅଦା ରସୁଣ ବଟା ଆମେ 1.5 ଚାମଚ ପକେଇବା।
1.5 ଚାମଚ, ଠିକ୍ ଅଛି। ତାକୁ ସବୁ ଅଲଗା ଅଲଗା ମ୍ୟାଡ଼ାମ୍ ବାଟିକି ରଖିଛନ୍ତି, ପିଆଜକୁ ଅଲଗା, ଅଦା ରସୁଣକୁ ବି ଅଲଗା। ଏବେ ଆମର ମସଲା ଯେଉଁ ପକା ହେଇଥିଲା ପିଆଜ ବଟା, ସେଟା ହେଇଗଲାଣି। ଏବେ ଆମେ କ'ଣ ଏଥିରେ ଦେବା?
ଏବେ ଆମେ ହଳଦୀ ପକେଇବା।
ଆଚ୍ଛା, ହଳଦୀ ମସଲାକୁ ଦେଖିକି ଦେବା।
ଲଙ୍କା ଗୁଣ୍ଡ ପକେଇବା ଆମେ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଚାହିଁବେ ସେଇ ହିସାବରେ।
ଆଜ୍ଞା।
ଆମେ ଏବେ ଏଥିରେ ଜିରା ଆଉ ଧଣିଆ ବଟା ହେଇଛି, ସେଥିରୁ ମୁଁ 2 ଚାମଚ ଦେଉଛି।
ଆଚ୍ଛା, ଧନିଆ ଆଉ ଜିରା ବଟା।
ଆଜ୍ଞା। ତାକୁ ଆମେ କିଛି ସମୟ କଷିବା।
ତାକୁ କିଛି ସମୟ ଛାଡ଼ିଦେବା କଷିବା ପାଇଁ।
କାର୍ତ୍ତିକ ମାସରେ କଙ୍କଡ଼ା ସବୁ ଧାନ ଗଛରେ ଚଢ଼ିକି ବଢ଼ିଆ ସୁନ୍ଦର ଭାବରେ ରହିଥାନ୍ତି। ସେଇ ସମୟରେ ତାଙ୍କର ପ୍ରଜନନ ସମୟ କଙ୍କଡ଼ାଙ୍କର। ସେ ସମୟରେ ଗାଁରେ ବହୁତ କଙ୍କଡ଼ା ସବୁ ବିକ୍ରି ହୁଏ। ଶାଶୁ ବହୁତ ସୁନ୍ଦର ଭାବରେ କଙ୍କଡ଼ା ତରକାରୀ କରନ୍ତି।
ଆପଣ ତାଙ୍କଠୁ ଏଇଟା ଶିଖିଛନ୍ତି ରେସିପିଟା?
ଆଜ୍ଞା।
ନଡ଼ିଆ ରସ କଙ୍କଡ଼ା ମାନେ ଆଉ ଆମେ କଙ୍କଡ଼ାକୁ ଆଉ କ'ଣ କ'ଣ ସବୁ ରେସିପି କରିପାରିବା?
ଏହାପରେ ମ୍ୟାଡ଼ାମ୍, ମୁଁ ସୋରିଷ ବଟାଟା ଦେଉଛି।
ସୋରିଷ ବଟା।
ହଁ।
ଆଚ୍ଛା, ନଡ଼ିଆ ରସଟା ତାହେଲେ କେତେବେଳେ ଦେବା?
ଏହା ପରେ ଦେବା ନଡ଼ିଆ ରସ।
ଆଚ୍ଛା, ମୁଁ ସେଇଟା ଅପେକ୍ଷା କରିଛି, ନଡ଼ିଆ ରସ।
ଏହା ପରେ ମ୍ୟାଡ଼ାମ୍ ଦିଅନ୍ତୁ ଦହି।
କଲର୍ ବି ବହୁତ ସୁନ୍ଦର କଲର୍ ଦେଖାଯାଉଛି।
ମୁଁ 3 ଚାମଚ ଦହି ଦେଲି ମ୍ୟାଡ଼ାମ୍। ମୋତେ ଏଇ ରୋଷେଇ କରିବାକୁ ବହୁତ ଭଲ ଲାଗେ ବୋଲି ଭୁବନେଶ୍ୱରରେ ଯେତେବେଳେ ବି, ଭୁବନେଶ୍ୱର ଯେହେତୁ ରହିଛି ସ୍ୱାମୀଙ୍କ ସହିତ 34 ବର୍ଷ ହେଲାଣି, ଯେଉଁଠି ଯେତେବେଳେ ରୋଷେଇ ପ୍ରୋଗ୍ରାମ୍ ହୁଏ ମୁଁ ସବୁବେଳେ ପାର୍ଟିସିପେଟ୍ କରିବାକୁ ମନ ଭିତରେ, ହଁ।
ରୋଷେଇରେ ତରକାରୀକୁ ଛାଡ଼ି ଆଉ କ'ଣ କ'ଣ ସବୁ କେଉଁଥିରେ ପାର୍ଟିସିପେଟ୍ କରନ୍ତି?
ଆମର ପିଠା ପଣା ଏସବୁଥିରେ, ସବୁ ଜିନିଷରେ ମୁଁ ସବୁଠି ପାର୍ଟିସିପେଟ୍ କରେ। ଅନେକ ଥର ପ୍ରାଇଜ୍ ମଧ୍ୟ ପାଇଛି। ମୋର ସମ୍ଭାବନାରେ ଓଡ଼ିଆଣୀ ସମିତି ଅଛି। ସେ ସମିତିର ବର୍ତ୍ତମାନ ମୁଁ ଆମର ଓଡ଼ିଆଣୀ ସମିତିର ସଭାପତି ଅଛି। ସେଠି ଆମର ଓଡ଼ିଆ ଘରର ମାନେ 12 ପ୍ରକାର ବିଷୟକୁ ନେଇକି ସେଠି କମ୍ପିଟିସନ୍ ସବୁ ହୁଏ। ସେଥିରେ ରୋଷେଇ ଅଛି।
ମାନେ 12ଟା ସେଗମେଣ୍ଟ?
12ଟା। ସେଥିରେ ମୁଁ 2014 ମସିହାରେ ସହଶ୍ରେଷ୍ଠ ଓଡ଼ିଆଣୀ ହେଇଥିଲି। ସେଥିରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରନ୍ତି, ସମସ୍ତଙ୍କଠୁ ସର୍ବାଧିକ ନମ୍ବର ଯିଏ ରଖିଥାନ୍ତି, ସିଏ ହିଁ ଶ୍ରେଷ୍ଠ ଓଡ଼ିଆଣୀ ଘୋଷିତ ହୁଅନ୍ତି।
ଆଚ୍ଛା, ଟୋଟାଲ 12ଟା ସେଗମେଣ୍ଟରେ
12। 2016ରେ ଶ୍ରେଷ୍ଠ ଓଡ଼ିଆଣୀ ହେଇଥିଲି। ତାପରେ ଆମର CV ରମଣରେ ବି ହେଇଥିଲା ପିଠା ଆଉ ପଣା ଉପରେ ପ୍ରତିଯୋଗିତା, ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି।
ବର୍ତ୍ତମାନ ଆମର ମସଲା ବାସ୍ନା ଆସିଗଲାଣି, ମସଲା ହେଇଗଲାଣି ବୋଧେ ନା?
ଆଉ ଟିକେ ମ୍ୟାଡ଼ାମ୍ ହେବ। ଟମାଟୋଟା ଏବେ ପକେଇବା।
ଟମାଟୋ ଦେବା। ଆଚ୍ଛା। ସବୁ ମସଲାର ଗୋଟେ ସୁନ୍ଦର ବାସ୍ନା ଆସୁଛି।
ଆବଶ୍ୟକ ଅନୁସାରେ ଆମେ ଲୁଣ ପକେଇବା। ପରେ ଆମେ କଙ୍କଡ଼ାକୁ ପକେଇ କିଛି ସମୟ ଭାଜିବା, ମସଲା ସହିତ କଷିଦେବା କଙ୍କଡ଼ାକୁ। ଏବେ ଆମେ କଙ୍କଡ଼ାକୁ ପକେଇବା।
ଆଉ କିଛି ସମୟ ଭାଜିଦେବା।
ଦେଖନ୍ତୁ, ଏବେ କଙ୍କଡ଼ାରୁ ତେଲ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ ନଡ଼ିଆ ରସ ପକେଇବା।
ଆଚ୍ଛା, ମେନ୍ ଆମର ଯେଉଁ କଙ୍କଡ଼ା ନଡ଼ିଆ ରସ ଏବେ ଆସିଲା, ନଡ଼ିଆ ରସ ପଡ଼ିଲା। ଆପଣମାନେ ଜାଣୁଥିବେ ଆମର କଙ୍କଡ଼ାରେ ବି ବହୁତ ବେନିଫିଟ୍ସ ଅଛି। କଙ୍କଡ଼ାରେ ଭିଟାମିନ୍ B12 ଆପଣ ପାଇବେ, ଆଉ ଓମେଗା ଫ୍ୟାଟି ଏସିଡ଼୍ ସେଇଟା ବି ପାଇବେ, ଯେଉଁଟାକି ଦେହ ପାଇଁ ଭଲ। ଯେମିତି ଛୋଟ ଚୁନା ମାଛ ଆମର ଆଖି ପାଇଁ ଭଲ, ଏଇଟା କଙ୍କଡ଼ା ବି ସେମିତି ଆଖି ପାଇଁ ବହୁତ ଭଲ।
ପ୍ରୋସେସିଂ କରି କଲେ ଘଣ୍ଟାଟେ ଲାଗିବ, କିନ୍ତୁ ଆମେ ଯଦି ତାକୁ ଆଗରୁ ତିଆରି କରିଦେଇଥିବା, ରୋଷେଇ କରିବା ପାଇଁ 30 ମିନିଟ୍ରୁ 40 ମିନିଟ୍ ଭିତରେ ଲାଗିବ।
ହେଇଯିବ। ସିଝିଛି ତ ଆମର କଙ୍କଡ଼ାଟା? ସିଝିଛି, ଖାଲି ମସଲା ସିଝିବା ପାଇଁ ଯେତିକି ସମୟ ଆମର, ସେତିକି ସମୟ ଭିତରେ ଆମର କଙ୍କଡ଼ା ନଡ଼ିଆ ରସ ପ୍ରସ୍ତୁତ ହେଇଯିବ।
ଯେତିକି ସମୟ ଦରକାର
ଏବେ ଫୁଟି ଆସିଲାଣି, ଏବେ ପାଣି ଦେବା।
ଏବେ ଆମେ ପାଣି ଦେଇ କଙ୍କଡ଼ାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
ପାଣି ଦେଲା ପରେ ପାଣିଟା ଆମର କ'ଣ କେତେ, ଯେତିକି ଆମେ ଝୋଳ ରଖିବା ସେଇ ହିସାବରେ ପାଣି ଦେବା?
ନା, ଆମକୁ ଟିକେ ଅଧିକ ଦେବାକୁ ପଡ଼ିବ, କାହିଁକିନା ଆମେ ଯେଉଁ ଗୋଡ଼ରେ ଯେଉଁ ଛେନା ତିଆରି କରିକି ରଖିଛନ୍ତି, ତାକୁ ଆମେ ଏଇ ଝୋଳରେ ଦେଲେ ସେ ଝୋଳଟାକୁ ସେ ବହଳିଆ କରିଦେବ। ତେଣୁ ଅଳ୍ପ ପାଣି ଦେଲେ ସେ ଶୁଖିଲା ଶୁଖିଲା ହେଇଯିବ। ସେଥିପାଇଁ ଆମକୁ ଟିକେ ଅଧିକ ପାଣି ଦେବାକୁ ପଡ଼ିବ।
ଏଇଟା ବହୁତ ପାଣି ଟାଣି ନେବ ଯେଉଁ ଭଜା ହେଇକି ରଖା ହେଇଛି, ସେଇଟାକୁ ଦେଖିକି ଆମେ ପାଣି ଦେବା, ତାର ପରିମାଣକୁ ଦେଖିକି। ଏବେ ତାକୁ ଫୁଟିବାକୁ ଛାଡ଼ିବା।
ହଁ, ଆମେ ଏବେ ଆଞ୍ଚ ଅଧିକ କରିଦେବା।
ଆଞ୍ଚ ଅଧିକ କରିକି ତାକୁ ଫୁଟିବାକୁ ଛାଡ଼ିଦେବା।
ଆମେ ପକେଇଥିବା ଗୋଟା ମସଲାକୁ ବାହାର କରିଦେବା ଏବେ।
ଏବେ ଆମର ତରକାରୀ ଫୁଟିବାକୁ ଲାଗିଲାଣି।
ଏବେ ଆମେ ଏଇ ଯେଉଁ ଗୋଡ଼ରୁ ତିଆରି କରିଥିବା ଛେନାକୁ ଆମେ ଏବେ ଦେଇଦେବା।
ସେଥିରେ ଦେବା।
ଆଜ୍ଞା।
ତାକୁ ଦେଇ ସାରିଲା ପରେ ଆକୁ କେତେ ସମୟ ଫୁଟିବାକୁ ଛାଡ଼ିବା କି?
10-15 ମିନିଟ୍ ଫୁଟିଗଲେ।
10 ମିନିଟ୍ ଫୁଟିବ।
10-15 ମିନିଟ୍ ଫୁଟିଗଲେ ହେଇଯିବ।
ଠିକ୍ ଅଛି। ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କହୁଥିଲେ କି ଆପଣ କବିତା ଲେଖାଲେଖି କରନ୍ତି, ତ କିଛି କବିତା ଆମକୁ ଶୁଣାନ୍ତୁ।
ପୁରୀ ଯାଇଥିଲି, ଗୋଟେ କବିତା ପଢ଼ିଥିଲି। ସେଥିରେ ମୋତେ ସେଦିନ ମୋର ସମ୍ବର୍ଦ୍ଧିତ ପର୍ବ ଥିଲା, ମୋତେ ସମ୍ବର୍ଦ୍ଧିତ କରିଥିଲେ ସେଠି। ଓଡ଼ିଶା ସାହିତ୍ୟ ସଂସଦ, ପୁରୀ। ସେଥିରେ ମୁଁ ଏଇ କବିତାଟି ବୋଲିଥିଲି। ପଣତ କାନି। ଜାଣେନି କିନ୍ତୁ ମାନିବାକୁ ହବ, ଜାଣେନି କିନ୍ତୁ ମାନିବାକୁ ହବ, ମୋ ବୋଉର କାନ୍ଧରେ ପଡ଼ିଥିବା ଏଇ ଦେଢ଼ ହାତ ଦୁଇ ହାତର କସ୍ତା କପଡ଼ାର ପଣତ କାନିକୁ। ଏତେ ଯାଦୁ ଶିଖିଲା କେଉଁଠୁ? ଏତେ ଯାଦୁ ଶିଖିଲା କେଉଁଠୁ? ବାସ୍ ମାତ୍ର ନିମିଷକେ ପୋଛି ନେବା ପାଇଁ ଦୁନିଆର ଯାବତୀୟ ଦୁଃଖ, କଷ୍ଟ, କ୍ଳାନ୍ତି, ଯନ୍ତ୍ରଣାର ଧୂଳିକୁ, ବୋଳି ହୋଇଥିବା କଳଙ୍କର କାଳିମାକୁ, ସମୟର ରବରରେ ଲିଭୁନଥିବା ଦାଗକୁ। ଜାଣେନି କିନ୍ତୁ ମାନିବାକୁ ପଡ଼ିବ ମୋ ବୋଉର କାନ୍ଧରେ ପଡ଼ିଥିବା ଦେଢ଼ ହାତ ଦୁଇ ହାତର କସ୍ତା କପଡ଼ାର ପଣତ କାନିକୁ।
ବହୁତ ସୁନ୍ଦର କବିତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମ୍ୟାଡ଼ାମ୍, ଦେଖିବା ଆମର ତରକାରୀ ହେଲାଣି କି ନାହିଁ। 10 ମିନିଟ୍ ହେଇଗଲାଣି।
ହଁ ମ୍ୟାଡ଼ାମ୍, ଆମେ ଏବେ ଟିକେ କଟା କଞ୍ଚା ଲଙ୍କା ଟିକେ ପକାଇବା।
କଟା କଞ୍ଚା ଲଙ୍କା।
ଆଉ ଟିକେ ଗରମ ମସଲା।
ଗରମ ମସଲା। ଆହା, କି ସୁନ୍ଦର ବାସ୍ନା! ଏବେ ହିଁ କଙ୍କଡ଼ାର ଆକ୍ଚୁଆଲ ବାସ୍ନାଟା ଯେଉଁଟା, ସେଇଟା ଆସିଲା। ତା ମାନେ ଏଇଥିରୁ ଆମେ ଜାଣିପାରିବା ଯେ ଆମର ନଡ଼ିଆ ରସ କଙ୍କଡ଼ା ପୁରା ଏକଦମ ରେଡ଼ି, ତରକାରୀ ପ୍ରସ୍ତୁତି ରେଡ଼ି।
ହଁ ମ୍ୟାଡ଼ାମ୍, ଏବେ ତ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ରସରେ କଙ୍କଡ଼ା ତରକାରୀ। ଏବେ ଆପଣ ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି।
ବହୁତ ସ୍ୱାଦିଷ୍ଟ ବନିଛି, ରିଅଲି ଏକ୍ସେଲେଣ୍ଟ। ଆପଣମାନେ ସମସ୍ତେ ଘରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ରସ କଙ୍କଡ଼ା। ସତରେ ମ୍ୟାଡ଼ାମ୍, ବହୁତ ଟେଷ୍ଟି। ନଡ଼ିଆ ରସ କଙ୍କଡ଼ା ସୌଦାମିନୀ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରିକି ଦେଖେଇଲେ, କିନ୍ତୁ ଆସନ୍ତୁ ଆଉ ଥରେ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଆପଣମାନେ ଲେଖି ରଖନ୍ତୁ। ନଡ଼ିଆ ରସ କଙ୍କଡ଼ା ପାଇଁ ସାମଗ୍ରୀ ହେଲା କଙ୍କଡ଼ା, ଅଦା, ପିଆଜ, ଜିରା, ଧନିଆ, ଲଙ୍କାଗୁଣ୍ଡ, ଦହି, ସୋରିଷ ବଟା, କଞ୍ଚା ଲଙ୍କା, ଗରମ ମସଲା ଗୁଣ୍ଡ, ହଳଦୀ, ଲୁଣ ଏବଂ ନଡ଼ିଆ ରସ। ତେବେ ଯେମିତି ଆଜି ମ୍ୟାଡ଼ାମ୍ ପ୍ରସ୍ତୁତ କରିକି ଦେଖେଇଲେ, ଏକଦମ ସେମିତି ଆପଣମାନେ ଘରେ ପ୍ରସ୍ତୁତ କରିବେ। ଶୀତ ହେଉ ବା ବର୍ଷା ହେଉ, ଦହିବରା କାହାକୁ ଭଲ ନ ଲାଗେ? ଆପଣମାନଙ୍କୁ ଭଲ ଲାଗେ ନା? ମୁଁ ଠିକ୍ କହୁଛି ନା? ତେବେ ଆସନ୍ତୁ, ଏମିତି କିଛି ଗୋଟେ ରେସିପି ଆମେ ବର୍ତ୍ତମାନ ଶିଖିବା ଆଉ ସୌଦାମିନୀ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଏବେ ଆମ ପାଇଁ କ'ଣ ରଖିଛନ୍ତି?
ଏବେ ଆପଣମାନଙ୍କ ପାଇଁ ମୁଁ ରଖିଛି ମକା ଦହିବରା।
ମକା ଦହିବରା ପାଇଁ ମ୍ୟାଡ଼ାମ୍, ଆମର ସବୁ କ'ଣ କ'ଣ ସାମଗ୍ରୀ ଦରକାର?
ମକା ଦହିବରା କରିବା ପାଇଁ ମୁଁ ଏଠି ସାମଗ୍ରୀ ରଖିଛି ମକା ମଞ୍ଜି, ବିରି, ମୁଗ, ଅଳ୍ପ ସୁଜି, ଚିନି, ଲୁଣ, ବିଟ ଲୁଣ, ଲଙ୍କାଗୁଣ୍ଡ, ଜିରା, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଆମ୍ବ କଷିଆ ଅଦା, ଗୁଜୁରାତି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ପୁଦିନା ପତ୍ର, ଦହି।
ଦହି। ତାହେଲେ ଏଇସବୁ ଜିନିଷ ଆମର ଦରକାର ମକା ଦହିବରା ପାଇଁ। ତାହେଲେ ଆମେ ଏବେ ପ୍ରଥମେ କ'ଣ କରିବା?
ପ୍ରଥମେ ମୁଁ ମକା ମଞ୍ଜି ଆଉ ଆମର ବିରି ମୁଗକୁ ମୁଁ 2 ଘଣ୍ଟା ପୂର୍ବରୁ ତାକୁ ବତୁରେଇକି, ପରିଷ୍କାର କରିକି, ତାକୁ ଧୋଇକି, ତାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆପଣ ଥୋଇଛି।
ଆଉ ସେଇଟା କେତେ ପରିମାଣ ନେଇଛନ୍ତି?
ମୋର 2 କପ୍ ମକା ମଞ୍ଜିରେ 1 କପ୍ ବିରି, ହାଫ୍ କପ୍ ମୁଗ ଡାଲି। ଆମେ ଏପରେ ଗ୍ୟାସ୍ ଲଗାଇବା।
ତାତିବାକୁ ଟିକେ ଛାଡ଼ିଦେବା କଡ଼େଇଟା।
ଆଜ୍ଞା।
ପେଷ୍ଟଟା ଏତିକି ମୋଟା ଟିକେ ହେବ, ଯେମିତି ଆମର ବରା ପ୍ରସ୍ତୁତ କରିପାରିବା।
ଏପରେ ମୁଁ ଏଥିରେ କିଛି ରିଫାଇନ୍ ତେଲ ନେଇଛି ବରା ଛାଣିବା ପାଇଁ। ତାକୁ ମୁଁ କଡ଼େଇରେ ଏବେ ତେଲ ଦେଉଛି।
ଛାଣିବା ପାଇଁ ଯେତିକି ତେଲ ଆମେ ସେତିକି ଦେବା। ଆମ ଯେଉଁ ପେଷ୍ଟଟା ବାଟିକି ରଖିଛନ୍ତି ମ୍ୟାଡ଼ାମ୍, ଆମେ ସେଥିରେ ଆଉ କିଛି ମିଶାଇବା, ମସଲା କିଛି ମିଶାଇବା କି ସେମିତି ଛାଣିବା?
ନା, କିଛି ମସଲା ମିଶାଇବା। ଆମେ ତେଲ ଗରମ ହଉ, ମସଲା କିଛି ମିଶାଇକି ଆମେ ଗୋଳେଇ ଦେବା, ତାପରେ ଆମେ ବରା ଛାଣିବା।
ଆଚ୍ଛା।
ପ୍ରଥମେ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ।
ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା।
ଆଚ୍ଛା, ତାପରେ?
ଗୋଟେ ଚାମଚ ଲୁଣ।
ଲୁଣ।
ଲୁଣ ସ୍ୱାଦ ଅନୁଯାୟୀ ଆମେ ଦେବା।
ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ।
ଅଳ୍ପ କିଛି ସୁଜି ଆମେ ଦେବା।
ସୁଜି କେତେ ଦେବା?
ଅଳ୍ପ, ହାଫ୍।
ଆଚ୍ଛା, ଗୋଟେ ଚାମଚ ସୁଜି ଦେଲେ। ସୁଜିଟା ଆମେ କ'ଣ ପାଇଁ ଦେବା?
ସୁଜିଟା ଟିକେ କ୍ରିସ୍ପି ହେବା ପାଇଁ ବରାଟା ଆମେ ଦେବା।
ଆଚ୍ଛା, ବରାଟା ମାନେ କଡ଼କଡ଼ ହେବ, କ୍ରିସ୍ପି ହେବ। ଆଉ କ'ଣ ଦେବା ଏଠି?
ଟିକେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ଏଇଟା ନିଅନ୍ତୁ। ମାନେ ମସଲା ମକା ଦହିବରା, ଆପଣ ଏଇଟା ବି କହିପାରିବେ ମସଲା ମକା ଦହିବରା, ଯେଉଁଟାକି ପେଷ୍ଟ ସବୁ ମସଲା ଗୁଣ୍ଡ ପଡ଼ୁଛି।
ମ୍ୟାଡ଼ାମ୍, ଟିକେ ଭୃସଙ୍ଗା ପତ୍ର ପକାଇବା।
ଭୃସଙ୍ଗ ପତ୍ର ଏଇଟା ନିଅନ୍ତୁ। ବରା ମାନେ ତ ବିନା ଭୃସଙ୍ଗ ପତ୍ରରେ ବିଲକୁଲ ହେଇପାରିବନି। ତାର ବାସ୍ନାଟା ଏନି ଯେକୌଣସି ପ୍ରକାର ଆପଣ ବରା ବନାନ୍ତୁ, ସେଥିରେ ଭୃସଙ୍ଗ ପତ୍ରର ଯେଉଁ ବାସ୍ନାଟା, ସେଇଟା ତାର ମହକଟା ଆଉ କେହି ନେଇପାରିବେନି। ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା ନା? ତାହେଲେ ଏବେ ଓକେ ଛାଣିବା।
ହଁ, ଏବେ ଆମେ ତାକୁ ଛାଣିବା।
ହଁ, ତାତିଗଲାଣି ତେଲ। ଦେଖନ୍ତୁ, ଆମର କେତେ କମ୍ ସାମଗ୍ରୀ, ଆମର ମକା ଦହିବରା ପାଇଁ କେତେ କମ୍ ସାମଗ୍ରୀ ରହୁଛି। ବିରି ଡାଲି ଆଉ ମୁଗ ଡାଲି ଆଉ ମକା ମଞ୍ଜି, ଏଇ ତିନୋଟି ଜିନିଷ, ସୁଜି କିଛି, ତିନୋଟି ଜିନିଷ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ମକା ଦହିବରା ରେଡ଼ି। ପ୍ରକୃତରେ ଏଇଟା ଗୋଟେ ନିଆରା ରେସିପି।
ଏହାପରେ ଆମେ ତାକୁ ଟିକେ ଓଲଟେଇ ଦେବା।
ୟା ପାଇଁ ଆମର ଆଞ୍ଚ କେମିତି ରଖିବା?
ଟିକେ ଧିମା ଆଞ୍ଚରେ କଲେ ବରା ଭିତରଟା ଟିକେ ସିଝିବ ଭଲକି। ବହୁତ ଶୀଘ୍ର ଇଏ ହେଇଯାଏ। ଆଉ ୟାକୁ ଆମେ ଏବେ କାଢ଼ିକି ଆମେ ଟିକେ ଗରମ ପାଣିରେ ତାକୁ ପକାଇଦେବା।
ହେଇଗଲାଣି, ବାହାର କରିଦେବା।
ଏବେ ଆମେ ତାକୁ ବାହାର କରିଦେଇ ଆମେ ପାଣିରେ ତାକୁ ପକାଇବା।
ଆଚ୍ଛା, ଯେମିତି ଆମର ନର୍ମାଲ ଦହିବରା ବନେଇଲା ବେଳେ ବରା ଛାଣି ସାରିଲା ପରେ ଆମେ ତାକୁ ଟିକେ ନରମ ହେବା ପାଇଁ ପାଣିରେ ପକାଇ ଦେଇଥାଏ, ଠିକ୍ ସେମିତି ଏ ଦହିବରା ମାନେ ବରାକୁ ବି ପାଣିରେ ଆମେ କିଛି ସମୟ ତାକୁ ଛାଡ଼ିଦେଲେ ଟିକେ ନରମ ହେବା ପାଇଁ।
ସେଟା
ପକେଇବା, ପାଣିରେ ପକାଇଦେବା।
ପକାଇ ଦିଅନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଆଚ୍ଛା, ଠିକ୍ ଅଛି। ଆମର ଏଇଟା ବୋଧେ ନରମ ହେଇଗଲାଣି।
ଆଜ୍ଞା, ହଁ ମ୍ୟାଡ଼ାମ୍, ନରମ ହେଇଗଲାଣି। ଆମେ ଏବେ ଦହିଟା ପ୍ରସ୍ତୁତ କରିବା।
ଆଚ୍ଛା, ଏଇଟା ଦହି।
ଆମେ ଏ ଦହିରେ କ'ଣ କ'ଣ ପକାଯାଏ ମୁଁ ଖାଲି ଆପଣମାନଙ୍କୁ କହିଦେଉଛି। ମୁଁ ଦହି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆପଣମାନେ ଦେଖିପାରିବେ।
ଆଚ୍ଛା, ଦହି ଗ୍ରାଇଣ୍ଡ କରିଛନ୍ତି, ଦହିରେ କ'ଣ କ'ଣ ଦେଇଛନ୍ତି? ମାନେ ଆମର ଛୁଙ୍କ ହେବନି ଦହି?
ନା ନା, ଛୁଙ୍କ ହେବନି, ଏଇଟା ଡାଇରେକ୍ଟ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ସେଥିରେ ଆମର ଭୃସୁଙ୍ଗା ପତ୍ର ପଡ଼ିବ, ଆମର ଧନିଆ ପତ୍ର ପଡ଼ିବ। ଆମର ଆମ୍ବ କଷିଆ ଅଦା ପଡ଼ିବ, ତାପରେ ସାଧା ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଦହିରେ ପଡ଼ିବ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ଆଚ୍ଛା, ସେଥିରେ ସବୁ ପଡ଼ି ଗ୍ରାଇଣ୍ଡ ହେବ?
ଆଜ୍ଞା, ଗ୍ରାଇଣ୍ଡ ହେଇକି।
ଆପଣ ଏଇଟା ଯେଉଁ କହୁଛନ୍ତି କି ଏଇଠି ଗ୍ରାଇଣ୍ଡ କରି ରଖିଛନ୍ତି?
ଆଜ୍ଞା, ଗ୍ରାଇଣ୍ଡ କରି ରଖିଛି।
ଏଇ ଯେଉଁ ଦହିରେ ସବୁ ମସଲା ଯେଉଁ ତ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ,
ସାଧା ଲୁଣ, ବିଟ ଲୁଣ ସବୁ ପଡ଼ିକି
ସବୁ ପଡ଼ିକି ଗ୍ରାଇଣ୍ଡ କରିକି ମ୍ୟାଡ଼ାମ୍ ଏମିତି ରଖିଛନ୍ତି ଆଗରୁ। ଏଇଠି ଦେଖନ୍ତୁ ମ୍ୟାଡ଼ାମ୍ ଗୋଟେ ଯେଉଁ ଦହି ଗ୍ରାଇଣ୍ଡ କରିକି ରଖିଛନ୍ତି, ସେଇ ଦହିରେ ଏବେ ଏଇ ନରମ ହେଇଥିବା ବରାକୁ ପକାଇବେ। ଭୃସଙ୍ଗ ପତ୍ର, ଧନିଆ ପତ୍ରର ବାସ୍ନାଟା ଆସୁଛି ଦହି ଯେଉଁ ଗ୍ରାଇଣ୍ଡ ହେଇଛି। ଏଇଟା ଏମିତି ରହିବ ନା କିଛି ସମୟ ଛାଡ଼ିବା ତାକୁ?
ଟିକେ 5-10 ମିନିଟ୍।
ଆଚ୍ଛା, 5-10 ମିନିଟ୍ ତାକୁ ଟିକେ ଭିଜିବାକୁ ଛାଡ଼ିଦେବା, ଦହିଟା ବରା ଭିତରେ ବସିଯିବ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା।
ହଁ, ଏବେ ପ୍ରସ୍ତୁତ ହେଇଗଲା।
ମକା ଦହିବରା।
ଆପଣମାନେ ଯଦି ଚାହିଁବେ, ଆପଣମାନେ ଛୁଙ୍କ ବି କରିପାରିବେ। ଆପଣ ଅଳ୍ପ ରିଫାଇନ୍ ତେଲରେ ଭୃସୁଙ୍ଗା ପତ୍ର ଟିକେ, କଞ୍ଚା ଲଙ୍କା ଟିକେ ଆଉ ବିରି ଡାଲି ଟିକେ ପଡ଼ିବ ସେଥିରେ, ହରଡ଼ ଡାଲି, ସୋରିଷ ଟିକେ ପଡ଼ିକି ଆପଣ ଛୁଙ୍କ କରିପାରିବେ। କିନ୍ତୁ ଏମିତି ଖାଇଲେ ବି ବହୁତ ସୁନ୍ଦର ଲାଗିବ।
ଯେଉଁମାନେ ଚାହିଁବେ ଆପଣମାନେ ଛୁଙ୍କ ମଧ୍ୟ କରିପାରିବେ। କିନ୍ତୁ ଇଏ ଗୋଟେ ଅଲଗା ଟାଇପ୍ର ନିଆରା ମକା ଦହିବରା, ବିନା ଛୁଙ୍କ। ସେଥିରେ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ସବୁ ମସଲା ଅଛି, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରର ବାସ୍ନା ବି ଅଛି।
ମ୍ୟାଡ଼ାମ୍, ମୋର ଏବେ ପ୍ରସ୍ତୁତ ହେଇଗଲା ମକା ଦହିବରା। ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଘରେ ଏଇ ଦହିବରାକୁ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଆଉ ଏବେ ଟେଷ୍ଟ କରିକି କହୁଛି। ସତ କହୁଛି, ତା ଦେହରେ ବିରି ଆଉ ମୁଗ ଡାଲିର ଯାହା ମିଶ୍ରଣ ରହିଛି, ଏକଦମ ଦହିବରା ଯେମିତି ସେମିତି, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ମ୍ୟାଡ଼ାମ୍, ଆଜି ଆମର ସେ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସମୟ ଦେଲେ ଆଉ ଦୁଇଟା ରେସିପି ମଧ୍ୟ କରିକି ଦେଖେଇଲେ, ଯେଉଁଟାକି ବହୁତ ହି ଜବରଦସ୍ତ ରେସିପି ଥିଲା। ମୁଁ ଆଶା କରୁଛି ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। ସେଥିପାଇଁ ଆମର ଦୂରଦର୍ଶନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ତରଫରୁ ବି ଦୂରଦର୍ଶନ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଦୂରଦର୍ଶନରେ ଆମର ସେଇ କାର୍ଯ୍ୟକ୍ରମ ବହୁତ ଉଚ୍ଚ କୋଟିର। ମୁଁ ସବୁବେଳେ ପ୍ରାୟ ତାକୁ ଦେଖେ ଆଉ ସମସ୍ତଙ୍କୁ ଦେଖିବା ପାଇଁ ବି କହେ। ବହୁତ ଜିନିଷ ଆମକୁ ଶିଖିବା ପାଇଁ ମିଳେ। ଆମ ରୋଷେଇ କାର୍ଯ୍ୟକ୍ରମ ଦୂରଦର୍ଶନର ଗୋଟେ ସୁନ୍ଦର ପଦକ୍ଷେପ। ଆମ ଭଳିଆ ଗୃହିଣୀମାନେ ଆମ ଭିତରେ ଥିବା ପ୍ରତିଭାକୁ ଆମେ ଦେଖେଇବାର ସୁଯୋଗ ପାଉଛୁ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆପଣଙ୍କ ସହିତ କାର୍ଯ୍ୟକ୍ରମ କରି। ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ହି ବହୁତ ହି ବହୁତ ଭଲ କଥା। ରହିଲି ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମକା ଦହିବରାର ପ୍ରଣାଳୀ ସଦାନୀ ମ୍ୟାଡ଼ାମ୍ ପ୍ରସ୍ତୁତ କରିକି ଦେଖେଇଲେ। କିନ୍ତୁ ଆଉ ଥରେ ଲେଖି ରଖନ୍ତୁ, ଏଇ ମକା ଦହିବରା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମକା ଦହିବରା ପାଇଁ ସାମଗ୍ରୀ ହେଲା ବିରି 1 କପ୍, ମୁଗ ଡାଲି ଅଧା କପ୍, ମକା ଦାନା ଅଧା କପ୍, ତା ସହିତ ଦହି ଅଧା କପ୍ ଏବଂ ଆମ୍ବକଷି ଅଦା, କିଛି ସାଦା ଅଦା, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଆଉ ତା ସହିତ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏଇସବୁ ରହିଲା ମକା ଦହିବରାର ସାମଗ୍ରୀ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ୟାର ଚାହିଦା ଯେତେବେଳେ ବଢ଼ିବ, ଯେତେବେଳେ ଆପଣମାନେ ସମସ୍ତେ ଆଜିର ରେସିପି ଦୁଇଟି ଯାକ ଘରେ ପ୍ରସ୍ତୁତ କରିବେ। ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆମକୁ ଚିଠି ଲେଖିବା ଭୁଲନ୍ତୁ ନାହିଁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ଆମ ରୋଷେଇ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, 751005। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆପଣମାନେ ଇମେଲ୍ ଏବଂ ଫେସବୁକ୍ ଦ୍ୱାରା ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମେ ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଗୃହିଣୀଙ୍କ ସହିତ। ତେବେ ସେ ପର୍ଯ୍ୟନ୍ତ ଅନୁସୟାକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।